याद रखना, उस ग्रंथ के
ଏଇ ଭାଇନାକୁ ଆଜି କିନ୍ତୁ ଯାହା କହ ଜୋର
ଠିକ୍ ଅଛି, ତାହେଲେ ଘରକୁ ଯିବା, କଥା ହେବା। ତ ସେଥି ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ଯେହେତୁ ସଟରଡେ ଥିଲା, ତା ସହିତ ପୁଣି ସେକେଣ୍ଡ ସଟରଡେ, ତ ସେକେଣ୍ଡ ସଟରଡେର ଫୁଲ୍ ମଜା ନିଆହେଇଛି। ଆଜି ପୁରା ଲେଟ୍ରେ ଉଠିଛି, ପୁରା 7:30ରେ। ଆଉ ଜାଣିଥିବେ, ଲେଟ୍ରେ ଉଠିଲେ ମାନେ ସବୁ ଲେଟ୍ ହେବ। ତ ଏଠି ପରିବା କିଛି ନଥିଲା, ତ ଏଠି ବେସନ, ପିଆଜ, ସୋଢ଼ା, ଲୁଣ ସବୁ ଗୋଳି ଗାଳିକି ରଖିଦେଇଛି। ତ ଆଜି ପକୁଡ଼ି ତରକାରୀ ବନେଇଦେବି। ଏଠି ମସଲା ବି ବାଟିକି ଥୋଇ ଦେଇଛି, କାହିଁକିନା ଜାଣିଥିବେ ଗାଁ ଗହଳିରେ ଲାଇନ୍ ଉପରେ କିଛି ଗ୍ୟାରେଣ୍ଟି ନଥାଏ। ସେଇନା ଥିବ ସେଇନା କାଟିଦେବ, କିଛି ବର୍ଷା ପବନ ନଥିବ କାଟିଦେବ। ତ ଏଠି ଆଗ ଅଟା ଚକଡ଼ିକି ଗୁଳା କରିକି ସବୁ ଥୋଇ ଦେଇଛି, କାହିଁକିନା ସକାଳ ଟାଇମ୍ଟା ମୋର ଟିକେ ରୁଟି ଅଧିକ ହୁଏ। ଆଉ ସମସ୍ତଙ୍କର ବ୍ରେକଫାଷ୍ଟ ଆମର ସକାଳୁ ରୁଟି ଚାହା। କେବଳ ଗୁଡୁଲୁ ରୁଟି ଚାହା ଖାଏନି, ତାର ରୁଟି ତରକାରୀ ନଚେତ ରୁଟି ମିକ୍ସଚର୍ ଖାଇବ। ଆଉ ଆଇସା ଯଦି ଖାଇବ, ତାକୁ ରୁଟି ତେଲ ମାରିକି ସେକିଦେଲେ ସେ ରୁଟି ଚାହା ଖାଇଦେବ। ତେଣୁକରି ଆଉ ସମସ୍ତଙ୍କର ରୁଟି ଚାହା। ମୁଁ ରୁଟି ଚାହା ଖାଏନି, ମୁଁ ରୁଟି ଡାଲି ସିଝା ଖାଇଦିଏ। ତ ଚାଲନ୍ତୁ, ଏଠି ରୁଟି ବନେଇଦେଲା, କାହିଁକିନା ସମସ୍ତେ ଉଠିଲେ ଖାଇବେ। ତାପରେ ପକୁଡ଼ି ତରକାରୀ କରିବାର ଅଛି, ପକୁଡ଼ି ଛାଣିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
9ଟା ବାଜିଲାଣି, ଶୋଇ ଏ ପାପାଲି ଉଠୁ, 9ଟା ବାଜିଲାଣି। ସେ ଶୋଇଥାନ୍ତା, ତାଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ଉଠିଯା, 9ଟା ବାଜିଲାଣି ପରା। ମୋବାଇଲଟା ଚାର୍ଜ ହେଇଗଲାଣି। ହଁ, ତୁ ଯା, ତୋର ଦାନ୍ତ ପତ୍ର ଘଷ, ଏ ତାଙ୍କ ଶୋଇଥାନ୍ତୁ। ସାର୍ ଆମର 2 ଦିନ ହେଲାଣି ଭାତ ଖାଇକି ଯାଉଛନ୍ତି। କାଲି ଭାତ, ଡାଲି, ପୋଟଳ ତରକାରୀ, ଦହି ଖାଇଥିଲେ। ଆଜି ଭାତ, ଡାଲି, ପକୁଡ଼ି ତରକାରୀ। ଆଇଁଷ ନାହିଁ, ଖାଲି ଏମିତିଆ ତରକାରୀ ନହେଲେ ହେବନି। ଆଳୁ ଟିକେ ଆଜି ପକେଇକି ଦେଇଛି, ଥଣ୍ଡା ଜୋର ହେଇଯାଇଛି। ଘିଅ ଟିକେ ଭାତରେ ପଡ଼ିଛି। ତୁ ଯାଉନୁ ଗାଧେଇ ପଡ଼ିବୁ, 10ଟା ବାଜିଲାଣି। ଯା ତୁ ଗାଧେଇକି ଆ, ମୁଁ ଯିବି ଗାଧେଇବି। ଆଉ ଗ୍ୟାସ୍ ପୋଛି ଦେଇକି ଯିବି ଗାଧେଇବାକୁ।
ହଁ, ଥିଲା ବା।
ଯା, ଗ୍ୟାସ୍ ପୁରା ଅସନା ମସନା ହେଇଯାଇଛି, ଛଣାଛଣି କରିକି ଆକୁ ପୁରା ପୋଛିଦେବି। ମୁଁ ଗାଧେଇବାକୁ ଯିବି, ନାନୀ ତାଙ୍କର ଆସିଲେ ଭାତ ବସେଇବେ। ଛଣାଛଣି କରିବା ମାନେ ଗ୍ୟାସ୍ ପାଖ ଅସନା ହେବ। ଗ୍ୟାସ୍ ପାଖ ବହୁତ ଅସନା ହେଇଥିଲା, ପୁରା ପୋଛିଦେଲି ପରିଷ୍କାର କରିକି। ଆଉ କ୍ଷୀର ବସେଇଦେଲି। ପ୍ରାୟତଃ ଆମର ସବୁ ରୋଷେଇ ସରିଗଲାଣି। ଆଜି ଡାଲି ଆଉ ପକୁଡ଼ି ଆଳୁ ତରକାରୀ ହେଇଛି। ଝିଅ ପକୁଡ଼ି ତରକାରୀ ଖାଇବନି, ସେଥିପାଇଁ ତାର ଆଳୁ ଝୋଳ ବାହାରି ଯାଇଛି, ତାର ଭେଣ୍ଡି ପଡ଼ିକି ଝୋଳ ହେବ। ଆଉ ଭାତ ଆଉ କ'ଣ ଭଜା ଭଜି ହେବ, ନାନୀ ଆସିଲେ କରିବେ। ମୁଁ ଗାଧେଇଲିଣି, ମୁଁ ଗାଧେଇଲେ ତୁ ଗାଧେଇବୁ। ମୁଁ ଗାଧେଇଲିଣି କି? ମାଇଁ ଗାଧେଇ ପଇଲା ଦିନ 10ଟାରେ ମାଇଁ ଗାଧେଇଲା, ମୁଁ ଯିବି ତାପରେ ଗାଧେଇବି। ତ ଚାଲ, କାମ ସବୁ ସରିଗଲା, ଯିବା ଗାଧେଇ ପଡ଼ିବା। ଭଲ ଲାଗୁଛି ଗୁଡୁଲୁ ପକୁଡ଼ି ତରକାରୀ? ଭଲ ଲାଗୁଛି ପକୁଡ଼ି ତରକାରୀ?
पाताल ग्रंथ, पाताल के गुलाम प्रेत, इन तीनों में से
ମୁଁ ଆଜି 7:30ରେ ଉଠିଲି। 7:30ରେ ଉଠିକିନା ନାକରେ କାନରେ ପୁରେଇକି କାମ କରିଛି।
अगर गलती से भी तुम्हें तो
ମାନେ ଡେରି ହେଇଗଲା ନା। ଗେଲୁକୁ ଖୁଆଇ ଦେଇକି ଆଗ ଅଟା ଚକଟି ଦେଲି, ତାପରେ ବେସନ ଗୋଳିକି ଥୋଇଦେଲି, ତାପରେ ସେଠୁ ପକୁଡ଼ି ଛାଣିଲି, ରୁଟି କଲି, ମସଲା ବାଟିଲି।
मैं चाहूँ तीनों में से जो चाहे ठीक है, याद रखना, उस ग्रंथ के श्लोक तुम्हारे
ଦେଖିଲା ବେଳକୁ ମୁଁ ରୁଟି କଲି, ଭାଇନା ଦେଖିଲା ବେଳକୁ ଖାଇକି ଗଲେ ଭାତ। ରୁଟି ରହିଲା ତାଙ୍କର 8ଟା, ଟିଫିନ ନେଲେନି କି ଖାଇଲେନି, 8ଟା ରୁଟି ରହିଲା।
प्रश्न का उत्तर दिया जाए।
ଗେଲୁ ଆସିଲୁ?
इसे हासिल करने के लिए रक्त का अभिषेक करना होगा।
ଗେଲୁ।
इतना कहकर पाताल की आवाज बंद हो गई। जैसा कि पाताल ने कहा।
ଗେଲୁ, କୁଆଡ଼େ ଗଲୁ? ଜଲ୍ଦି ଆ, ଆ ମୋବାଇଲଟା ବି ଦେଖିକି ଖାଇଦବା, ଆ ଆ।
जब पाताल के पैरों पर गिरा तो पाताल
ସଟରଡେ ଟାଇକଣ୍ଡ କ୍ଲାସ୍ ଯାହା ଆଜି ପାଗ ଦେଇଛି, ଆଉ ଆମେ ପଳେଇ ଆସିଛୁ 4:25 ସୁଦ୍ଧା, କାହିଁକିନା ଗେଲୁ ଉଠିଗଲେ ଛାଡ଼ିବନି, ସେଥିପାଇଁ ଶୀଘ୍ର ପଳେଇ ଆସିଲୁ। ପିଲା କେହି ଆସିନାହାନ୍ତି, ଧୀରେ ଧୀରେ ଆସିବେ, କାହିଁକିନା ଏବେ 4:25 ହେଇଛି। ଫିଲ୍ଡ ଟିକେ ଓଦା ବି ଅଛି, କେମିତି କ'ଣ ଏକ୍ସରସାଇଜ୍ କରିବେ କେଜାଣି। ସାର୍ ତ ଆସିନାହାନ୍ତି, ଆସୁଥିବେ କି କ'ଣ ବୋଧେ। ଗେଲୁ ଘରେ ଶୋଇଥିଲା ତା ମାଇଁ ପାଖରେ, ମାଇଁର ତାର ଶୋଇଛନ୍ତି। ଉଠିଲେ ଖୋଜିବ କୁଆଡ଼େ ଗଲେ କୁଆଡ଼େ ଗଲେ। ଆଣିଥିଲେ କିଛି ନାହିଁ, କାଳେ ବର୍ଷା ଫର୍ଷା ହେବ ଡର ଲାଗୁଛି, ସେଥିଲାଗି ଆଣିଲେନି।
ତା ସ୍ୱାମୀର କାଣ୍ଡ କାରନାମା ଗପୁଛି।
ସେଠୁ ଲକର ଚାବି କଣ କଲେ ନା ନେଇ ଆସିଲେ, ସବୁ ପକେଟରେ ରଖିଦେଲେ। ତାପରେ ସେଇଠୁ ସେ କାଳିଆକୁ ଫୋନ କଲେ, ତାଙ୍କର ଯୋଉ ପଲସର, ତାର ବି ସେଇ ପଲସର ନା, କହିଲେ ତୁ ଚାବି ନେଇକି ଆସ। ସେ ଚାବି ନେଇକି ଗଲେ, ସେ ଥାନା ଭିତରେ ଚାବି ଗାଡ଼ି ରଖିଥିଲେ। ଇଏ ଚୁପରେ ଯାଇ ଗାଡ଼ି ଖୋଲି ସେ ମଧୁପଟଣା ଥାନା ଭିତରେ ଯାଇ କାଠି ଯୋଡ଼ି କରିଦେଇ ଏପଟେ ଦେଇ ଚୁପ୍। ସେ ଗାଡ଼ି ଚାବି ରଖିଛନ୍ତି ଏପର୍ଯ୍ୟନ୍ତ।
ଭାଇନା ସେ ଜାଗାରେ, ଭାଇନା ତ କେବେ ଧରା ପଡ଼ିବେନି, ସେ କେବେ ବିନା ହେଲମେଟରେ ଯାଆନ୍ତିନି ଆଜି ପର୍ଯ୍ୟନ୍ତ। ଆଉ ଯଦି ସେ ଜାଗାରେ ସେ ଥାନ୍ତେ, ସିଏ ପଇସା ଦେଇକି ଆଇଥାନ୍ତେ। ସେ ଜମା ସେମିତି
ସିଏ କହିଲା 5000, 5000, ଇଏ କହିଲା।
କିଛି ନାହିଁ।
ନହେଲେ ଭାଇ ତାଙ୍କ ସାଙ୍ଗ କାହାକୁ ଗୋଟେ ଫୋନ କରିଥାନ୍ତେ, ଚିହ୍ନା ପରିଚୟ ଖୋଜିଥାନ୍ତେ। କିଏ ପୋଲିସରେ ଚିହ୍ନା ପରିଚୟ ଅଛି ଆଗ ଖୋଜିଥାନ୍ତେ।
ମୋର ପଇସା ଦେଇ ସ୍ୱତନ୍ତ୍ର ପାଳିଛି।
ହେଲା।
ବୁଝିପାରୁଛ? ପାଳିଛି ସ୍ୱତନ୍ତ୍ର।
ନା ନା, ପୁଅର ଭୁଲ। ତୁ ଟ୍ରାଫିକ ଏରିଆରେ ଯାଉଛୁ, ତୁ କାଇଁ ବେଣ୍ଟକାଟା କ'ଣ ଏବେ ଟ୍ରାଫିକ ଏରିଆ? ବାବା, ତୁ ପଢ, କାଲି ଟ୍ୟୁସନରେ ଏକ୍ଜାମ, ଦାଣ୍ଡରେ ଆଣ୍ଠେଇ ଦବ କହିଛି।
ସିଏ କଣ କହିଲେ, ସିଏ ଭାବିଲେ ରାତି 11ଟା ହେଲାଣି। ସିଏ କହିଲେ ମୁଁ ପଳେଇ ଆସିବି, କେହି ତ ନଥିବେ। ଆଉ ସେ ସାଙ୍ଗେ ସାଙ୍ଗେ ବ୍ୟାରିକେଡ ପଛ ଆଉ ଇଏ ମଝିରେ।
ସବୁଦିନ ସବୁଦିନ ବେଳ କାଳ ସମାନ ନଥାଏ।
8 ଜଣ ଆସି ମାଡ଼ି ବସିଲେ, ଜଣେ ନେଲା ତ ପକେଟରେ ନେଇ ଚାବି ପୁରେଇଲା, ଆଉ ଚାବି ଦେଲାନି।
ମୁଁ ଦି ତିନି ଥର ଯାଇଛି ଭାରି।
ଚାବି ନବା ଅଥେଣ୍ଟିକ ନୁହଁ। ପୋଲିସ ମାନେ ଚାବି ନେଇପାରିବ।
ଏ କାହିଁ ନେଇଗଲା ପୋଲିସ?
ଇଏ ତଡ଼ି ନଥବ ଆଜି ଗୋଟେ ବୁଢା ନୋ ପାର୍କିଂ ରେ ଗାଡି ପୋଲିସ ବାଲା ଆସି
ଝାଡା ଯିବୁ? ଆଉ?
କଣ ବୋଲି ଛାଡ଼ିଥିଲେ, କଣ କଣ ବୁଝିବାକୁ କହିଲେ?
ସିଏ ସାଙ୍ଗେ ସାଙ୍ଗେ ଇଏ ବ୍ୟାରିକେଡ
ଫୋନ କରି ପଚାରିଦବା, ଚାଲ ମୁଁ ଯାଉଛି।
ଗାଡି ଚାବିଟା ନେଇଗଲା।
ବି ତତେ କିଛି କହିନାହାନ୍ତି?
ମୋର ମନେ ପଡୁନି କଣ ଗୋଟେ କୋଉଟା କହିଛି। ସାର୍ ପା କହିଲେ ଆଜି ଯୋଉଟା ପରୀକ୍ଷା ହେଇଥିଲା କାଲି ସେଇଟା ପରୀକ୍ଷା ହବ।
ଏକା question?
ଏକା କୋଶ୍ଚିନ୍, ଅଲଗା କୋଶ୍ଚିନ୍ ଦେବି କଣ କହିପାରିବି?
କରିବା କଥା କରିବ ତମେ, ଗାଡି ଅଟକେଇ ପାରିବ, ଗାଡି ଛାଡ।
ଏଇ ଭାଇନାକୁ ଆଜି କିନ୍ତୁ ଯାହା କହ ଜୋର ଭୋକ ହେଲା, ଖାଇ ପୁଣି ମିକ୍ସଚର ଖାଇଲେ ନା।
ନାଇଁ, ସେ କଣ ବାହାରେ ଯୋଉ ଭାତ ଫାତ କଣ ଖାଉଥିଲେ ଦିପହରେ ବି କଣ।
ବାହାରେ ଭାତ ଖାଆନ୍ତିନି ତ ସେ।
ରୁଟି କି ଯାହା ଖାଉଥିବେ, ଆଜି କମ ଖାଇଥିବେ ଲୁଣି
ଆଜି ଭୋକ ଜୋର ଭାଇନା, ନହେଲେ ଜମା ପାଟି ଖାଲି ଖୋଜୁଛି ଟକଳା ଜିନିଷ ଖାଇବାକୁ।
କୌଣସି ଏବେ ରୁଲ ଉଠିଯାଇନି କି ଗାଡି ତମେ ଅଟକେଇ ପାରିବ ନାହିଁ, ଚାବି ଛଡେଇ ପାରିବନି, କିଛି ନାହିଁ। ତମର ଯାହା ଅଛି
ଇଏ ଚାବିଟା ତମ ଭାଇ ଚାବିଟା ଏମିତି ଲକ୍ କରି କରିବ କଣ, ସିଏ ଆସି ସାଙ୍ଗେ ସାଙ୍ଗେ ଚାବିଟା ଧରିକି ପଳେଇଲା।
ଏ, ଚାବି କାଇଁ ନବ? ଚାବି ଦିଅ ଜଲ୍ଦି, ଚାବି ଦିଅ।
ଜମା ଦେଲା ନାହିଁ ତ, ଶୁଣିଲାନି, ନେଇ ଗାଡି ନେଇକି ପୁରା ସେ ଯୋଉ ପୁରା ହତା ନାହିଁ ଟୋଟାଲ ମଧୁଟା ନେଇକି।
କିଛି ନାହିଁ, କିଛି ନାହିଁ। ତମେ ଫାଇନ କରିବ ତ 5,000 କରିବ, 10,000 କରିବ, ଯାହା କରିବ ଗାଡି ଉପରେ ଫାଇନ କର।
କିନ୍ତୁ ଚାବି ନିଅନି, ଚାବି ନିଅନ୍ତିନି।
ରୁଲ ଉଠିଗଲା ଇଏ ଜାଣିନି?
ନେଇଗଲା।
କାଲି ତ ବଡ ଅଫିସର ପାଖରେ କିଏ ଅଛି?
ଭାରି ମାନେ ହଇରାଣ କଲା।
ମୁଁ ଦି ତିନି ଥର ଯାଇଛି, ମୋର କେବେ ଫଟୋ ଉଠିନି। ତା ପଟୁ ସତ କଥା, ମୁଁ ଯେତେବେଳେ ଯାଏ ହେଲମେଟ ନେଇଯାଏ।
ନାଇଁ।
ମୁଁ ଥରେ ବାଦାମବାଡ଼ି ବାଦାମବାଡ଼ି ପାଖରେ ଫଟୋ ଉଠେଇଦେଲା।
ଇଏ ବି ଥରେ ଧରା ପଡିଥିଲେ କୋଉଠି। ଫୋନରେ ଗପୁଥିଲ ବୋଲି।
ମୁଁ ଗୋଟେ ସାଙ୍ଗଟାକୁ ଫୋନ କଲି, ମୁଁ କହିଲି ଫଟୋ ଉଠେଇଦେଲା ନା, ଗାଡ଼ି ନମ୍ବର ପଠା। ମୁଁ ଗାଡ଼ି ନମ୍ବର ପଠେଇଲି, କହିଲା ରହ ମୁଁ କ୍ୟାନସଲ୍ କରୁଛି ସାଙ୍ଗେ ସାଙ୍ଗେ।
ଫୋନରେ କଥା ହଉଥିଲ ନା?
ଥରେ ଫୋନରେ କଥା ହଉଥିଲି, ଥରେ ନୋ ପାର୍କିଂ ଗାଡ଼ି ଚୋରି।
ଇଏ ଜାଣିଛନ୍ତି, ଯେତେବେଳେ ଫଟୋ ଉଠେଇବେ ସିଏ, ଇଏ କଣ କରିବେ ନା ଦି ଗୋଡ଼ ଯାକ ତଳେ ଲଗେଇଦେବେ। ଦି ଗୋଡ଼ ଯାକ ଯଦି ତଳେ ଲଗେଇଦେବ, ଫଟୋ ଉଠେଇଲେ ଫଟୋ କ୍ୟାନସେଲ ହେଇଯିବ। ଥରେ ଆମେ ପଟିଆ ଛକରେ ଯୋଉ କଲେଜ ଯାଉଥିଲି, ଯୋଉ ମୋର ଏକ୍ଜାମ ଯୋଉ ଥିଲା ସେ ସାଙ୍ଗେ ସାଙ୍ଗେ ଆସିଲା ଫଟୋ ଉଠେଇବାକୁ। ଆଗକୁ ସେ ଆସିଲା ବେଳକୁ ଇଏ ସାଙ୍ଗେ ସାଙ୍ଗେ ଦି ଗୋଡ଼ ଲଗେଇ ଠିଆ ହେଇଗଲେ।
ନା।
ଫଟୋ ଆଉ କିଛି ଆମ ପାଖକୁ ମେସେଜ।
ନାଇଁ ନାଇଁ, ପୁଅ ଆକ୍ଚୁଆଲି ହେଲମେଟ ପିନ୍ଧିବାଟା ସେଫ୍। ଆମ ସେ ଆମ
ହେଲମେଟ ପିନ୍ଧିଥିଲୁ। ହେଲମେଟ ପିନ୍ଧିଥିଲୁ ମାନେ ସିଏ ପିନ୍ଧିଥିଲେ, ମୁଁ ପିନ୍ଧିନଥିଲି। ମୁଁ ତାକୁ ଦେଖିକି ସାଙ୍ଗେ ସାଙ୍ଗେ ହେଲମେଟ ଟା ଗଳେଇ ଦେଲି।
ଓହୋ, ଡବଲ ହେଲମେଟ ଯୋଉ ପିନ୍ଧନ୍ତି।
ଡବଲ ହେଲମେଟ ଯୋଉ ଚେକିଂ ଚାଲିଥିଲା, ସେତେବେଳେ ମୁଁ ମାନେ ହେଲମେଟ ହାତରେ ଧରିଛି, ଇଏ ଆଗରେ ମତେ ଦେଇକି ତୁ ଆଗକୁ କିଛି ଦେଖୁନୁ, ତୁ କଣ ବଇଛୁ? ମୋର ସେଟା ଟେନସନ, ମୁଁ କେମିତି ଯାଇ ପରୀକ୍ଷାରେ କଣ ଲେଖିବି, ମୁଁ ସେ ଟେନସନରେ ପାଉଛି। କଣ ଦେଖ, ମତେ ପିନ୍ଧି ପିନ୍ଧି ଗଲା। ମୁଁ ପିନ୍ଧିଲା ବେଳକୁ ସିଏ ଆସିକି ଫଟୋରେ ଦେବୁ ଗୋଡ଼ ଲଗେଇ ଗୋଡ଼ ଲଗେଇଲା, ଆଉ କିଛି ମେସେଜ ଫେସେଜ ଆସିଲା, କ୍ୟାନସେଲ।
ଦେ ଦନାଦନ।
ମୁଁ ତମେ ଆଇଡିଆଟା କୋଉଠି ଜାଣିଲ ନା, ଆଉ ଜଣେ ଆମର ଟ୍ରାଫିକରେ ଗୋଟେ ସାଙ୍ଗଟା ଟ୍ରେନିଂ ନଉଥିଲା, ସିଏ ମତେ ଏଇ ଆଇଡିଆ।
ଯେତିକ ଚୋର ସାଙ୍ଗ, ଚୁତିଆ ସାଙ୍ଗ ସବୁ ବୁଦ୍ଧି ଦିଅନ୍ତି। ଆଉ ଚାଲୁନ ଛୁଆଙ୍କୁ ନେଇକି ମେଳା ବୁଲିବାକୁ। ଭାଉଜ ସନ୍ଧ୍ୟାବେଳେ ଫୋନ କଲା, କହିଲା ତୁ ଆସେ ନା, ସେଇଠି ରହିଯା, ଖାଲି ମେଳା ଦେଖିକି। ଆରେ ଆରେ, ପଇସା ପତ୍ର ନେଇନି, ମାଲପାଣି ନେଇନି, ଇଏ ଛୋଟ ହଉଛି ପରି।
8:14 ହେଲା।
ଆଉ କଣ ଯିବ ଏତେ ରାତିରେ? କାଲି ଯିବା ଭାରି, କାଲି 5:30, 6ଟା।
ଏମାନେ ଯୋଉ ଯାଇଥିଲେ ଆଜି, ଯୋଉ ରୂପା ଏଇ ସବୁ ସାଙ୍ଗ ହେଇକି।
5ଟା ବେଳେ ଯାଇଥିଲେ।
ନାଇଁ, 4ଟା ବେଳେ।
4ଟାରେ ଯାଇଥିଲେ, 7ଟାରେ ଆଇଲେ। ଆମେ କାଲି ଗୋଟେ କାମ କରିବା, 5:30, 6ଟାରେ ପଳେଇବା। ଇଏ ଡାଇରେକ୍ଟ ସେଇଠୁ ଆସିବ ଟାଇକଣ୍ଡ କ୍ଲାସ୍।
କଣ କଲି ତ ଭଲ୍ୟୁମ୍ ସ୍ପ୍ରେ ଦେଲି।
ହଁ।
ସ୍ପ୍ରେ ଦେଲି।
ଏଇ ସେଠି
ସେଇଠି ଅଛି, ନେ ଆଣେ କରିଦେ। ଆଜି ବହୁତ ରଗଡ଼ିକି ଏକ୍ସରସାଇଜ କରେଇ ଦେଇଛନ୍ତି।
500।
ଗୋଟେ ପିଲା ପୁରା ପଡ଼ିଗଲା, ଆଉ ଉଠି ପାରିଲାନି, ତା ଗୋଡ଼ ପୁରା ଷ୍ଟିଫ୍ ହେଇଗଲା କଣ।
ଏତେ କଣ କରିବା ଛୁଆଙ୍କର?
ଏ ବା ଅଛି ଆଗକୁ ମ୍ୟାଚ୍, ତାପରେ ଏମାନେ ଜମା ଏକ୍ସରସାଇଜ କରୁନା। ସାର୍ କରେଇବାଟା ହିଁ ଠିକ। କୋଉ ଜାଗା ଇଏ କହିଲା ଯେତେବେଳେ ନାନୀ
ଅଳ୍ପ ଅଳ୍ପ କରିବ।
ଆଖିରେ ପଡିଯିବ, ବୁଦ୍ଧି ଶିଖୁଥିବୁ ଗପି ଗପି।
ନା ମୁଁ ଏତ ନା, ଇଏ ଯେତେବେଳେ ମାମା ଫୋନ କଲା, ନାନୀ ଯେତେବେଳେ ଫୋନ କଲେ ଯେ ମେଳା, ଇଏ କହିଲା ମୁଁ ତମେ ତ ମୁଁ ମୋର ମତେ ଘରେ ଛାଡ଼ି ଦେଇ ଆସିବୁ। କହିଲା ମୁଁ ତ ଠିଆ ହେଇପାରୁନି, ମେଳାରେ ବୁଲିବି କ'ଣ? ଏ ଯୋଗୁ ଦେଖିଲା ବେଳକୁ ବର୍ଷା ହେଲା ଆଉ ନା। କହିଲା ମୁଁ ଠିଆ ହେଇପାରୁନି। ଏଇଲୋ ମୋ ଷ୍ଟୁଡେଣ୍ଟ ଆଇଲେ, ମୁଁ ଯାଇଥିଲା, ମୋ ଟ୍ୟୁସନ ଯାଇଥିଲା, ମୋ ଧନ ଗୁଡି ନାନୀ ସବୁ ପାଠ ଶିଖି ଦଉଛି।
ଢାଳିଦେଲି, ଫୋପାଡ଼ି ଦେଲା।
ଆଜି କ'ଣ ସବୁ ଧନ ପଢିଲୁ?
ସବୁ ଫୋପାଡ଼ି ଫୋପାଡ଼ି ଦେଲା। ପାଠ ପଢିକି ଆଇଲା ଆଉ।
ବୋତଲରେ ପାଣି ଥିଲା ବୋଧେ।
ନାଇଁ, ବୋତଲ ଠିପି
ଚାଲ ଚାଲ, ହୋମୱାର୍କ କରିବୁ, ହୋମୱାର୍କ କରିବୁ।
ନାଇଁ, ଆଉ ଏଇନେ ପଢିବନି। ସେ କଣ ପଢୁଥିବ ନା କଣ? କେତେ ପାଠ ପଢିବ ଛୁଆଟା?
ନାଇଁ, ଏଇନା ରିଲାକ୍ସ।
ତାକୁ ଏଇନେ ରିଲାକ୍ସ। ଏଇନେ ଡାଡି ସାଙ୍ଗେ ଟିକେ ଗେଲ ହବ। ଡାଡି ପାଇଁ ଟିକେ ଗେଲ ହେଇଗଲୁ ତ ନା।
ପାଣି ଢୋଇବୁ।
ବ୍ଲଗ୍ ଏଣ୍ଡ କରିବା। ଆଉ ସମସ୍ତେ ତ ଶୋଇପଡ଼ିଲେଣି, ସବୁ ଘରେ ଶୋଇଛନ୍ତି। ମୁଁ ସେଥିପାଇଁ ସେ ଘରକୁ ଗଲେନି, ଘରକୁ ଆସିଲେ ପରେ ବ୍ଲଗ୍ ଏଣ୍ଡ କରିବା ପାଇଁ। ଆକ୍ଚୁଆଲି ଆଜି ଆମେ ମେଳା ବୁଲିବାକୁ ଯିବାର ଥିଲା, କାହିଁକିନା ଆମର ଏଇଠି ପାଖରେ ମେଳା ପଡ଼ିଛି। ପାଖରେ ବୋଲି କେଉଁଠି କହିଲେ, ଯେଉଁ ଆସିଲା ବେଳକୁ ଆମର ଏଇ ଦହିଗାଁ ପାଖରେ ଯେଉଁ ଛୋଟ ମିନି ବାଲିଯାତ୍ରା ପଡ଼ିଛି, ସେଠିକି ଯାଇଥାନ୍ତୁ, ପ୍ଲାନିଂ ଥିଲା। କିନ୍ତୁ ବର୍ଷା, ଏତେ ଜୋର ବର୍ଷା ପବନ ହେଲା, ସେଇଥିପାଇଁ ଯାଇପାରିଲୁନି। ମେଳାକୁ ଟିକେ ବାପା ଟିକେ ବୁଲିବାକୁ ଗଲେ ତା ମନ ଭଲ ଲାଗିବ। ଏମିତି ବି ଧୀରେ ଧୀରେ ତା ମନ ପରିବର୍ତ୍ତନ ହେଇଗଲାଣି। ସେଠି ହେଲେ ଟିକେ ଯାହା ଡିପ୍ରେସନ୍ ରହୁଥିଲା, କିନ୍ତୁ ଏଠିକି ଆସିଲା ପରେ ମୋତେ ଲାଗୁଛି ତା ମନ ବହୁତ ପରିବର୍ତ୍ତନ ହେଇଛି, କାହିଁକିନା ଛୁଆଙ୍କ ସାଙ୍ଗେ ଖେଳିକି ତା ମନ ବହୁତ ଇଏ ହେଇଯାଇଛି। ଆକ୍ଚୁଆଲି ନାନୀ ମୋତେ ଫୋନ୍ କଲେ, କହିଲେ ଆଉ ତୁ ଆସେ ନା ଘରକୁ, ସେଇଠି ଡାଇରେକ୍ଟ ରହିଯା। ଆଉ ମୋ ପାଖରେ ଏତେ ପଇସା ବି ନଥିଲା, ମାନେ ଅଳ୍ପ ପଇସା ଥିଲା। ଆଉ ଯାହା ପଇସା ଥିଲା ମୁଁ ସାର୍ଙ୍କୁ ଫିସ୍ ଦେଇଦେଲି, ପ୍ଲସ୍ ପରିବା ନେଇ ଆସିଲି। ଆଉ ମାତ୍ର 85 ଟଙ୍କା ମୋ ପର୍ସରେ ଥିଲା। ଆଉ ଫୋନ୍ପେ କ'ଣ ସବୁଠି କାମ ଦେବ? ତାର ଗୋଟେ ଜାଗାକୁ ଯିବ ତ ପଇସା ନେଇକି ଯିବ ନା, କାଳେ ଇଚ୍ଛା ହେଲା କ'ଣ କିଣିବ। ପୁଣି ଛୁଆ ଯାଉଛନ୍ତି ମାନେ ଜାଣିଥିବେ ଖର୍ଚ୍ଚର ବାଟ। ତ ସେଥିଲାଗି ମୁଁ କହିଲି ଘରକୁ ଯାଇ ପଇସା ନେଇକି ଆସିବା। ବେଳା ଏମିତି ଖରାପ, ଦେଖନ୍ତୁ, ଆମେ ପରିବା କିଣିଛୁ, ଏତେ ଜୋର ବର୍ଷା ପବନ ଆସିଲା, ମୁଁ କହିଲି ଆମେ କେମିତି ଘରେ ପହଞ୍ଚିବୁ? ତା ସାଙ୍ଗରେ ପୁଣି ରେନକୋଟ୍ ନେଇନି। ତ ଯାହା ହଉ ଭଗବାନଙ୍କ ଦୟାରୁ ବର୍ଷା ମାନେ ପକାଉଥିଲା, ଆମେ ଅଳ୍ପ ଓଦା ହେଇ ପଳେଇ ଆଇଲୁ। ତା ଦେହରେ ଗୁଡୁଲୁ କହିଲା ମୁଁ ମେଳା ବୁଲିବିନି। କାଲି ତାକୁ ଏମିତି ରଗଡ଼ିକି ଏକ୍ସରସାଇଜ୍ କରିଥିଲେ, କହିଲା ମୋ ଦେହ ମୁଣ୍ଡ ମମି ଦରଜ ଲାଗୁଛି, ମୁଁ ଟୋଟାଲ୍ ଠିଆ ହେଇପାରୁନି, ମାନେ ପାଦ ବହୁତ ଜୋର ଦରଜ। କାଲି 500 ଥର ଗୋଟେ କ'ଣ ଏକ୍ସରସାଇଜ୍ କରେଇଦେଲେ, ଯେଉଁଟାକି ତା ବଡ଼ି ଦରଜ ହେଇଗଲା। ତ ଏମିତି ହେଇକି ତାକୁ ଯୋଗ ନଥିଲା। ତାପରେ ବର୍ଷା ଛାଡ଼ି ଯାଇଥିଲା, ଯାଇଥାନ୍ତୁ। ମୁଁ କହିଲି ବର୍ଷା ଛାଡ଼ିଗଲାଣି, ଯିବା। ନାନୀ କହୁଥିଲେ, ପୁଣି କହିଲେ ହେ ମୋର ଝାଡ଼ା ହେଉଛି, ମୋର ଯିବାର ଇଚ୍ଛା ନଥିଲା। କହିଲେ ଯିବାର ଯଦି ଇଚ୍ଛା ନାହିଁ କାହିଁ ବେକାର ଯିବ, ଝାଡ଼ା ଭଲ ହେଇଯିବ। ଆଜି ଦିନ ଯାକ ନାନୀଙ୍କ ଦେହ ଭଲ ନାହିଁ, ଝାଡ଼ା ହେଉଛି। କ୍ୟାମେରା ଅବଶ୍ୟ ମୁଁ ତାଙ୍କ ଉପରେ ନେଇ ପକେଇନି, ସମୟ ହେଇନି, କାହିଁକିନା ଫୋନ୍ ତ ଗେଲୁ ହାତରେ ରହିଗଲା। କେମିତି ଏପଟ ସେପଟ ହେଇଯାଉଛି, ଗୋଟେ ଫୋନ୍ରେ ସବୁ କାମ ଚାଲିଛି। ତ ସେଥିଲାଗି ବ୍ଲଗ୍ ବି ଚାଲିଛି, ଗେଲୁ ଫୋନ୍ ବି ଦେଖୁଛି, ଟିଭି ହଟସ୍ପଟ୍ ବି ଅନ୍ ହେଉଛି, ତା ଦେହରେ ସମସ୍ତେ ଫୋନ୍ ଫାନ୍ କରୁଛନ୍ତି, କଥା ହେଉଛନ୍ତି। ମୋର ଯେଉଁ ଭିଣେଇର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ବି ଅପରେସନ୍ ହେଇଛି, ଆଉ ଅପରେସନ୍ ମାନେ ଭଲ ହେଇଛି। ତାଙ୍କୁ ଟିକେ ଦେଖିବାକୁ ଯାଇଥାନ୍ତି, ସେ ମନା କଲେ, କହିଲେ ନାଇଁ ନର୍ସିଂହୋମ୍ ମାନେ ଅଶ୍ୱିନୀ ହସ୍ପିଟାଲରେ ଅଛନ୍ତି, ସେଠି ଆଲାଉ ନାହିଁ, ମାନେ ସେଠି ଯାଇକି ଜଣେ ଜଣେ ଦେଖିବ। ତ ସେ କହିଲେ କାହିଁ ଏଠି ଆସିବ, ବସିପାରିବନି, କଥା ହେଇପାରିବନି, ତୁମେ ଘରକୁ ଗଲା ପରେ ଆସିବ, ଏଇଠି ବସିକି କଥା ହେବା। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଘରକୁ ଯିବା, କଥା ହେବା। ତ ସେଥିଲାଗି ଆଉ ମାନେ ଆମେ ଯାଇନୁ। ସେ ଆସିଲେ ଯାଇକି ତାକୁ ଦେଖିକି ଆସିବୁ। ଆଜି ଆଉ ଫୋନ୍ କରିନଥିଲି, କାଲି ଯାହା କଥା ହେଇଥିଲି। ତେଣୁକରି ଏମିତି ସବୁ ସମୟ ପଳାଉଛି। ରିଙ୍କି ସାଙ୍ଗେ ବି ବୋଧେ 2-4 ଦିନ ହେଲା କଥା ହେଇନି, ଏତେ ବ୍ୟସ୍ତ। ସିଏ ବି ମୋତେ ଫୋନ୍ କରିନି କି ମୁଁ ବି ତାକୁ ଫୋନ୍ କରିନି। ପାପା ଯଦି କ'ଣ କଥା ହେଇଥିବ, ମୁଁ ତ କଥା ହେଇନି। କାଲି ଯାହା ବି ହଉ ଗେଲୁକୁ ମେଳା, ଆଜି ରାତିରେ ଯେଉଁ କାନ୍ଦ, ମେଳା ଦେଖିବାକୁ ଯିବ ବୋଲି ପୁରା କାନ୍ଦି କାନ୍ଦି ଅବସ୍ଥା ଘାଇଲା କରିଦେଲା। କହିଲା ମୁଁ ଖାଇବି ନାହିଁ, ମେଳା ବୁଲିବାକୁ ଯିବି। ଯାହା ଜିଦି ଧରୁଛି ସେଇଆ। ଆଉ କାଲି ଯାହା ବି ହଉ ତାକୁ ଯାଇ ମେଳା ବୁଲିବାକୁ ଟିକେ ବୁଲେଇ ଅଛି ଅବଶ୍ୟ ଏଇନା 18 ତାରିଖ ଯାଏ, କିନ୍ତୁ ଏ ପାଗ ଫାଗ ଯେଉଁ ଚେଞ୍ଜ ହେଉଛି, ଭଲ ଖରାପ ମିଶାମିଶି ହେଉଛି। ତେଣୁକରି କାଲି ସଣ୍ଡେ ଅଛି, ଯଦି ପାଗ ଭଲ ରହିଲା ତ ତାକୁ ନେଇକି ବୁଲେଇକି ନେଇକି ପଳେଇ ଆସିବା, କାରଣ ଗୋଟେ କାମ ଛିଡ଼ିଯିବ। ତାପରେ ମନଟା ବି ମୋର ଭଲ ନାହିଁ, ପତିବାବୁଙ୍କ ଦେହ ଭଲ ନାହିଁ। 2-3 ଦିନ ହେଲାଣି ଖାଲି ଗେରେ ଗେରେ, ମାନେ ଦେହ ଭଲ ନାହିଁ ବୋଲେ ଡାଇବେଟିସ୍ ବଢ଼ିଯାଇଛି। ମୋ ପାଇଁ ଖାଲି ଚିଡ଼ଚିଡ଼ ଫିରଫିରି ହେଉଛନ୍ତି, ମୋତେ ଜମା ଭଲ ଲାଗୁନି। ଗେଲୁ କୁଁ କୁଁ ହେଲା, ଉଠିଗଲା କ'ଣ ତ ଯାଇକି ଦେଖେ। ତେଣୁକରି ମୋତେ ଜମା ଭଲ ଲାଗୁନି। ତାଙ୍କ ଦେହଟା କେମିତି ଭଲ ହେଇଯାଉ ଶୀଘ୍ର। ମେଡ଼ିସିନ ଖାଉଛନ୍ତି, ମାନେ ଜ୍ୱର ଥଣ୍ଡା ହେଇଯାଇଛି। ତାପରେ ଏ ମାସରେ ନନଭେଜଟା ବନ୍ଦ ଅଛି। ନନଭେଜଟା ଖାଇଲେ ଟିକେ ବଡ଼ିଟା ମାନେ ଉଷୁମ ରହେ ନା, ଯେଉଁଥିରେ କି ଥଣ୍ଡା ଫଣ୍ଡା ଏତେ ଶୀଘ୍ର ଆଟାକ୍ କରେନି। ଆଉ ତେଣୁ ତାଙ୍କୁ ଥଣ୍ଡା ଫଣ୍ଡା ସବୁ ହେଇଯାଇଛି। ଏସବୁ କଥା, ଏମିତି ସବୁ କଥା। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆଉ କ'ଣ କହିବି, ଏତେ ସାରା ତ ଗପିଦେଲି। ନାନୀଙ୍କ ଦେହ ବି ଭଲ ନାହିଁ କି ଆମ ଦିଅର ଭାଉଜଙ୍କର ଏକା ସାଙ୍ଗରେ ଦେହ ଖରାପ। ଆଉ ଯେହେତୁ ତାଙ୍କ ଦେହ ଖରାପ ଅଛି, ଆଉ ତାଙ୍କ ପାଖକୁ କ୍ୟାମେରା ନେଇନି। ସନ୍ଧ୍ୟାବେଳେ ଭାବିଥିଲି ନେବି ବୋଲି, ତାପରେ ଗୋଟେ କ'ଣ କାମରେ ବ୍ୟସ୍ତ ରହିଗଲି। ପୁରା ପ୍ୟାକ୍ ଏବେ ମାନେ ଯଦି ଟାଇମ୍ ଯଦି ଟିକେ ଏପଟ ସେପଟ ହେଇଯାଉଛି, ମାନେ ଗେଲୁକୁ ଦେଖି ହେଉନି। ଯାଉ ଗେଲୁ ତ ଏବେ ଗୁଡ଼ି ପାଖରେ ଯାଇକି ସବୁ ପାଠ ଲେଖା ଶିଖିଗଲାଣି। ଯେଉଁଟା ମୁଁ ପାରୁନଥିଲି ସେଇଟା ଗୁଡ଼ି କରିପାରିଲା। କିନ୍ତୁ ସ୍କୁଲ ପାଠ ମୋତେ ତାକୁ କରିବାକୁ ପଡ଼ୁଛି। ଗୁଡ଼ି ତାକୁ ସବୁ ଲେଟର୍ ଶିଖଉଛି। ଏବେ ସିଏ SRS ଯାଏଁ ଲେଖିଲାଣି। ଯାହା ହଉ, ମାନେ ମୋର ଗୋଟେ ବହୁତ ବଡ଼ ଚିନ୍ତା ଗଲା କି ସେ ତ ଲେଖା ଶିଖିଲା। ତ ଏମିତି ହେଇକି ସମୟ ପଳାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.